କ'ଣ ନାଁ କହିବେ, ଆପଣଙ୍କର ନାଁ, କେଉଁଠୁ ଆସିଛନ୍ତି?
ମୋର ନାଁ ହେଉଛି ସୁହାସିନୀ ଲେଙ୍କା। ମୁଁ ଆସିଛି ନୟାଗଡ଼ ଡିଷ୍ଟ୍ରିକ୍ଟର ହରେକୃଷ୍ଣପୁର ଗ୍ରାମରୁ।
ଗାଁ ନାଁ ହରେକୃଷ୍ଣପୁର। ହଉ, ପ୍ରଭୁଙ୍କୁ ଦର୍ଶନ କରିବାକୁ ପୁରୀ ଆସି ପହଞ୍ଚି ଗଲେଣି। ଦର୍ଶନ କରିବେ, କେତେ କଥା ପ୍ରଭୁଙ୍କୁ ଦୁଃଖ ବି ଜଣାଇବେ। ସମସ୍ତେ ଆସନ୍ତି ନିଜର କିଛି କହିବା ପାଇଁ ଜଗନ୍ନାଥଙ୍କୁ, ଜଗନ୍ନାଥ ମଧ୍ୟ ଅଛନ୍ତି ଶୁଣିବା ପାଇଁ। ଦର୍ଶନ କରିସାରିଲେଣି ନା ଯିବେ?
ନାଇଁ, ଦର୍ଶନ କରିସାରିନି, ଦର୍ଶନ କରିବାକୁ ହିଁ ଯିବି।
ଦର୍ଶନ ପୂର୍ବରୁ ଅନୁଭୂତି ଭକ୍ତଙ୍କ ପାଇଁ କହିଦେଇକି ଯିବେ। କ'ଣ ଅନୁଭୂତି ରଖିଛନ୍ତି, ସେ ଅନୁଭୂତିକୁ କହିବା ପାଇଁ ଆପଣ ଅପେକ୍ଷା କରିଥିଲେ, ଭକ୍ତଙ୍କ ପାଇଁ କହିବେ।
ଜୀବନରେ ତ ବହୁତ ଅନୁଭୂତି ଥାଏ, କିନ୍ତୁ ଜଗାଙ୍କ ସ୍ମୃତିରେ ଯିଏ ବାଟ ଚାଲେ ନା, ସେଥିରେ କିଛି ବଡ଼ ବଡ଼ ଗୋଟିଏ ଗୋଟିଏ ଅନୁଭୂତି ଆସେ। ସେଥିରୁ ସବୁଠାରୁ ବଡ଼ ଅନୁଭୂତି ହେଉଛି, ମୁଁ ଯେତେବେଳେ ମୋ ପେଟ ମାରିଲା, ପେଟ ମାରିଲା ବୋଲି ମୁଁ କ'ଣ କିଛି ଜାଣିପାରିଲିନି। ଜଗନ୍ନାଥଙ୍କୁ ଡାକି ଡାକି ତାଙ୍କରି ସ୍ମୃତିରେ ରହି ରହି ଗୋଟିଏ ବର୍ଷ ରଥଯାତ୍ରା ଦେଖିବାକୁ ଆସିଥାଏ। ରଥଯାତ୍ରା ଦେଖିକି ଯିବା ପରେ ଶୋଇଛି ତ ସେ ଷ୍ଟୋନ୍ ବେମାର ବୋଲି ମୁଁ ତ ଜାଣିନାହିଁ, କିନ୍ତୁ ସେ ଆପେ ଆପେ ନଳି ରାସ୍ତାରେ, ପରିସ୍ରା ନଳି ରାସ୍ତାରେ ପଡ଼ିଗଲା। ପଡ଼ିଗଲା ପରେ ସେଇଟା ଡାକ୍ତରଙ୍କୁ ଦେଖାଗଲା। ଡାକ୍ତର ଦେଖି କହିଲେ ଯେ ଇଏ ଷ୍ଟୋନ୍ ବେମାରୀ ବୋଲି। ତାପରେ ମୁଁ ଜାଣିପାରିଲି ଜଗନ୍ନାଥ ଏତେ ମହାନ, ଏତେ ମହାନ, ସମସ୍ତଙ୍କର ଭାଇ ବନ୍ଧୁ ସହୋଦର ସଖା ସହୋଦର, ଯେ କି ସେ ଆପେ ଆପେ ମୁଁ ଯେଉଁଟା ମନରେ ଭାବିଥିଲି କ'ଣ ବୋଲି, ସେ ମୋତେ ଦେଖେଇଦେଲେ ଆଉ ଜଣେଇ ହିଁ ଦେଲେ। କୌଣସି ଔଷଧର ହିଁ ଆବଶ୍ୟକତା, ଡାକ୍ତରର ଆବଶ୍ୟକତା ହିଁ ପଡ଼ିନାହିଁ। ଏହି ହେଉଛି ଗୋଟିଏ ବଡ଼ ଅନୁଭୂତି।
ପେଟର ନିଶ୍ଚିତ ଭାବରେ ସେ ଅନୁଭୂତି କଥା କହୁଛନ୍ତି। ପେଟରେ ଯେତେବେଳେ ଷ୍ଟୋନ୍ ଥିଲା, ସେ ପ୍ରଭୁଙ୍କ କୃପା ଦୟାରୁ ଆପଣ ନିଜେ ଆରୋଗ୍ୟ ହେଇଛନ୍ତି, ନହେଲେ ବିପଦ ଥାନ୍ତା। ପେଟ ଭିତରେ ଯଦି ଷ୍ଟୋନ୍ ରହେ, କୌଣସି ପ୍ରକାର କ୍ଷତି ନିଶ୍ଚିତ ଭାବରେ କରିବ। ଇଏ ଗୋଟିଏ ଅନୁଭୂତି ନେଇକି ଆସିଥିଲେ ଭକ୍ତଙ୍କ ପାଇଁ, ନା ଆଉ କିଛି ଅନୁଭୂତି ରଖିଛନ୍ତି?
ଗୋଟିଏ ବଡ଼ ଅନୁଭୂତି ଅଛି। ଦୀର୍ଘ 12 ବର୍ଷ ହେଲା ମୁଁ ମୋ ଛୁଆଙ୍କର ବାପା ଆଉ ମା ହୋଇ ଗୋଟିଏ ସଂସାର ସାଂସାରିକ ମାୟା ଜଞ୍ଜାଳକୁ ନା ଚଲାଉଛି। ମୋ ଛୁଆ ଦୁଇଟିକି ଧରି ମୁଁ ଦୀର୍ଘ 12 ବର୍ଷ ହେଲା ଏକେଲା ଜୀବନଯାପନ କରୁଅଛି। ତା ସଙ୍ଗେ ସଙ୍ଗେ ଜଗନ୍ନାଥ ଏମିତି ମୋର ସବୁ ସମ୍ପର୍କର ସମ୍ବନ୍ଧର ବୁଝି ନେଉଛନ୍ତି ଯେ ସେ ଯେଉଁ ମୁହୂର୍ତ୍ତରେ ଯେଉଁ ରୂପରେ ମୁଁ ଭାବିପାରୁଛି, ସେ ମୋତେ ପୁରା ଶୂନ୍ୟବାଣୀ ହୋଇ କଥା କହିପାରୁଛନ୍ତି। ଏମିତିକି ମୁଁ ଯଦି ରାତ୍ରିରେ ଶୋଇ ଟିକେ ଲେଟ୍ ସମୟ ଶୋଇଯାଏ, ତାହେଲେ ମୋ ବାପା ମୋତେ ଡାକୁଛନ୍ତି ଅଗଣାରେ, ମୋ ବୋଉ ମୋତେ ଡାକୁଛନ୍ତି, କିନ୍ତୁ ଆସି ଦେଖିଲା ବେଳକୁ କେହି ନାହିଁ। ମୁଁ ଜାଣିପାରେ ଯେ ସେ ହିଁ ଜଗନ୍ନାଥ ମୋ ବାପା ଆଉ ମା ରୂପରେ ଆସି ମୋତେ ଶୂନ୍ୟ ଆବାଜ କରି ମୋତେ ସେଜରୁ ଉଠେଇ ଦେଉଛନ୍ତି।
ପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରୁଛନ୍ତି, କାରଣ ଅନ୍ତର ଭିତରେ ମନ ଭିତରେ ସଦାବେଳେ ଚିନ୍ତା କରନ୍ତି ପ୍ରଭୁଙ୍କ କଥା। ଭକ୍ତି ବିଶ୍ୱାସ ରଖି ଆପଣ ତ ରହିଛନ୍ତି, ପ୍ରଭୁଙ୍କୁ ଧରି ଆପଣଙ୍କର ଛୋଟ ସଂସାରକୁ ଚଲେଇଛନ୍ତି। ପ୍ରଭୁ କରନ୍ତୁ, ସେ ସଂସାର ପ୍ରତି ଆପଣଙ୍କର କୃପା ପ୍ରଭୁ ପ୍ରଦାନ କରନ୍ତୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ, ଘରକୁ ନେବେ। ପୂଜା ବ୍ରତ ପର୍ବପର୍ବାଣୀ ଯାହା ସବୁ ଆମ ଉତ୍କଳୀୟ ଓଡ଼ିଆର ପର୍ବପର୍ବାଣୀ ରହିଛି, ଏଥିରେ ସବୁ ଲେଖା ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।